ପ୍ରଶ୍ନ ପାଇଁ ଲାଞ୍ଚ ମାମଲାରେ ଆଜି ଲୋକସଭା ଏଥିକ୍ସ କମିଟି ନିକଟରେ ହାଜର ହେଲେ ତୃଣମୂଳ କଂଗ୍ରେସ ସାଂସଦ ମହୁଆ ମୋଇତ୍ରା। ତିନିଟି ମନ୍ତ୍ରଣାଳୟର ସୂଚନା ଆଧାରରେ ତାଙ୍କୁ ପ୍ରଶ୍ନ କରାଯିବ। ଲୋକସଭାରେ ପ୍ରଶ୍ନ ପଚାରିବା ପାଇଁ ସାଂସଦ ମହୁଆ ଲାଞ୍ଚ ନେଇଥିବା ବିଜେପି ସାଂସଦ ନିଶିକାନ୍ତ ଦୁବେ ଅଭିଯୋଗ କରିଥିଲେ। ଆଇନଜୀବୀ ଜୟ ଅନନ୍ତ ଦେହାଦ୍ରାଇ ଦେଇଥିବା ପ୍ରମାଣକୁ ଭିତ୍ତି କରି ନିଶିକାନ୍ତ ଲୋକସଭା ବାଚସ୍ପତିଙ୍କୁ ଚିଠି ଲେଖିଥିଲେ। ଲୋକସଭା ବାଚସ୍ପତି ଏହି ମାମଲାକୁ ସ୍ୱାଧିକାର କମିଟିକୁ ହସ୍ତାନ୍ତର କରିଥିଲେ। ତେବେ ମହୁଆ ନିକଟରେ ସଂସଦରେ ପଚାରିଥିବା 61ଟି ପ୍ରଶ୍ନ ଭିତରୁ 50ଟି ଅଦାନୀ ଗ୍ରୁପ ଉପରେ କେନ୍ଦ୍ରିତ ଥିଲା। ସେ ଲାଞ୍ଚ ନେଇ ପ୍ରଶ୍ନ ପଚାରିଥିବା ଅଭିଯୋଗ କରିଥିଲେ ନିଶିକାନ୍ତ ଦୁବେ।
Look, I can't comment about anybody else. It's a free country. Anybody can say what they like. There are consequences to things that people say. And at the appropriate time, I will certainly come out and explain as to what has happened and what happened. And I will come out with the truth, as I have always come out with the truth. I'm not afraid of anybody. I don't get bullied by anybody. And if somebody is trying to alter the narrative by trying to play victim, well, the whole country is watching. And I think the public is very intelligent. They know what's happening. I don't think it's a question about me being happy or unhappy. I think ultimately the truth has to come out, and beyond that, I think it would be very inappropriate for anybody to comment on the committee and in terms of how the committee is conducting the proceedings. I have no comment to make. None at all. The matter is sub judice. It would be very inappropriate for me to say anything about a sub judice matter. Matter is before the Honorable High Court. I can say nothing about it.
Ashutosh Raut ଅଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ। ଆଶୁତୋଷ, ଯେଉଁଭଳି ଭାବରେ ଆଜି ମହୁଆ ମୋଇତ୍ରା ହାଜର ହୋଇଛନ୍ତି ଜେରା ପାଇଁ, ଯାଞ୍ଚ ପାଇଁ, କିନ୍ତୁ ଏହା ପୂର୍ବରୁ ସେ ନିଜ ଏକ୍ସ ପ୍ଲାଟଫର୍ମରେ ଏକ ପୋଷ୍ଟ କରିଛନ୍ତି, ଯେଉଁଥିରେ ଜୟ ଅନନ୍ତ ଦେହାଦ୍ରାଇ, ଯିଏକି ରହିଛନ୍ତି ସୁପ୍ରିମକୋର୍ଟ ଆଡଭୋକେଟ, ତାଙ୍କୁ ମଧ୍ୟ ଜେରା କରିବା ପାଇଁ ସେ ଦାବି କରିଛନ୍ତି।
ଦେଖନ୍ତୁ ପ୍ରିୟଙ୍କା, ଯେଉଁଭଳି ଭାବରେ ଆପଣ ଜୟ ଦେହାଦ୍ରାଇଙ୍କର ବର୍ତ୍ତମାନ ବାଇଟ୍ ଶୁଣୁଥିଲେ, ସେ କହିଲେ ଯେ ମ୍ୟାଟର ସବଜୁଡିସ୍ ଥିବାରୁ ସିଏ ଏଥିରେ କିଛି କମେଣ୍ଟ ଦେବେନି। ତାପରେ ଯଦି ଆମେ ଆସିବା ମହୁଆ ମୋଇତ୍ରଙ୍କ କଥା, ନିଶ୍ଚିତ ଭାବରେ ସିଏ ଲୋକସଭାର ଯୋଉ ଏଥିକ୍ସ କମିଟି ଅଛି ତା ଆଗରେ ହାଜିର ହେଇଛନ୍ତି। ମହୁଆ ମୋଇତ୍ରା ଆଗରୁ କହିସାରିଛନ୍ତି ଯେ ମୁଁ ଏଥିକ୍ସ କମିଟିକୁ ନିଶ୍ଚିତ ଭାବରେ ଯିବି, ଜଏନ କରିବି, ସମସ୍ତ ପ୍ରକାରର ପ୍ରଶ୍ନର ଉତ୍ତର ଦେବି। କିନ୍ତୁ ନିଶିକାନ୍ତ ଦୁବେ ଏବଂ ଯୋଉ ତାଙ୍କର ପୁରୁଣା ବନ୍ଧୁ ଯିଏ ଥିଲେ ଜୟ ଦେହାଦ୍ରାଇ, ତାଙ୍କୁ ମଧ୍ୟ ଡକାଯାଉ, ତାଙ୍କୁ ପଚରା ଉଚରା କରାଯାଉ। ଏକଥା ମଧ୍ୟ ଅଲଗା ଅଲଗା ଇଣ୍ଟରଭ୍ୟୁରେ ମହୁଆ ମୋଇତ୍ରା କହିସାରିଛନ୍ତି ଯେ ହିରାନନ୍ଦାନୀ ମୋର ବନ୍ଧୁ ଥିଲେ, ଏବେ ବି ଅଛନ୍ତି। ମୁଁ ତାଙ୍କଠୁ ସାଉଦି ଆରବରୁ କିଛି ଗିଫ୍ଟ ନେଇଛି ଏବଂ ମୁଁ ମୁମ୍ବାଇ ଗଲାବେଳେ ସେମାନଙ୍କ ଗାଡିରେ ମୁଁ ବୁଲାବୁଲି କରେ, ବନ୍ଧୁତ୍ୱ ଏବେ ବି ରହିଛି। କିନ୍ତୁ ଯୋଉ କଥା ନିଶିକାନ୍ତ ଦୁବେ ପାର୍ଲାମେଣ୍ଟରେ ପ୍ରଶ୍ନ ପଚାରିବା ପାଇଁ ତାଙ୍କଠାରୁ ପଇସା ନେଇଛନ୍ତି ବୋଲି ସେ କହିଛନ୍ତି, ସେଟାକୁ ସେ ପୁରାପୁରି ଖଣ୍ଡନ କରିଛନ୍ତି ମହୁଆ ମୋଇତ୍ରା ଏବଂ କହିଛନ୍ତି ମୁଁ ଗୋଟେ ନୂଆ ପଇସା ବି ନେଇନାହିଁ। ଯୋଉ ବି ଆପଣ ଜାଣିଥିବେ ଯୋଉଭଳି ଭାବରେ ଜୟ ଆନନ୍ଦ ଦେହାଦ୍ରାଇଙ୍କ ସାଙ୍ଗରେ ତାଙ୍କର ଯୋଉ ବନ୍ଧୁତ୍ୱ ଥିଲା ଏବଂ ତାଙ୍କର ଯୋଉ ପେଟ୍ ଡଗ୍ ହେନରୀକୁ ନେଇକିରି ଯୋଉଭଳି ଭାବରେ ଝଗଡା ହେଇଛି, ତାରି ଫଳସ୍ୱରୂପ ବର୍ତ୍ତମାନ ମହୁଆ ମୋଇତ୍ରା ଆଜି ଏଥିକ୍ସ କମିଟିରେ ହାଜର ହେଇଛନ୍ତି। ସେ ତାଙ୍କର ପକ୍ଷ ନିଶ୍ଚିତ ଭାବରେ ରଖିବେ ଏବଂ ଏଥିକ୍ସ କମିଟିର ଡିସିସନ ନିଶ୍ଚିତ ଭାବରେ
ବିଲକୁଲ ନିଜର ପକ୍ଷ ତ ରଖିବେ, କିନ୍ତୁ ଏହା ପୂର୍ବରୁ ସେ ଏହା ମଧ୍ୟ ସ୍ପଷ୍ଟ କରିଛନ୍ତି ଯେ ଲୋକସଭା ସଦାଚାର କମିଟିର ଅପରାଧିକ ଅଭିଯୋଗର ଯାଞ୍ଚ କରିବାର କ୍ଷମତା ନାହିଁ। ତେବେ କେତେ ସହଯୋଗ କରୁଛନ୍ତି ଆଲୋଚନା ପରେ ହିଁ ଜଣାପଡ଼ିବ। ବହୁତ ବହୁତ ଧନ୍ୟବାଦ ଆଶୁତୋଷ ସମସ୍ତ ସୂଚନା ଏବଂ ଆଲୋଚନା ପାଇଁ।